ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରେ ହନୁମତ ବଲ ବୀରା। ମଙ୍ଗଲ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଲ ମୂଲ ନିକନ୍ଦନ। କବନ ସେ କାଜ କଠିନ ଜଗ ମାହି, ଯୋ ନ ହୋଇ ତାତ ତୁମ ପାଇ। ଚାହେ ସେ ହନୁମାନ ଚାଳିଶା ହଉ, ରାମଚରିତ ମାନସ ହଉ, ତୁଳସୀ ରାମାୟଣ ହଉ, ତୁଳସୀଙ୍କର ସେ ଦୋହା ହଉ କି ଚୌପାଇ ହଉ, ସବୁଥିରେ ହନୁମାନଜୀଙ୍କର କଥା। ଯେଉଁଠି ହନୁମାନଜୀ ସେଇଠି ରାମଜୀ, ଯେଉଁଠି ସଙ୍କଟର ସମାଧାନ ହୁଏ ସେଇଠି ହନୁମାନଜୀ। ଯେଉଁଥିପାଇଁ ତାଙ୍କର ନାଁ ହେଉଛି ସଙ୍କଟ ମୋଚନ। ସଙ୍କଟକୁ ଯେ ସଙ୍କଟରୁ ଉଦ୍ଧାର କରନ୍ତି, ସବୁ ସଙ୍କଟକୁ ଦୂରେଇ ଦିଅନ୍ତି, ଯାହାଙ୍କର ନାମକୁ ଧରିଲେ ମଙ୍ଗଲ ଭବନ ମଙ୍ଗଳ ହାରି, ଦ୍ରବହୁସ ଦଶରଥ ଅଜିର ବିହାରୀ। ତେଣୁ ଯିଏ ମଙ୍ଗଳ ହିଁ ମଙ୍ଗଳ ଏବଂ ଅମଙ୍ଗଳକୁ ଦୂର କରିଦେଉଥିବା ସେଇ ପବିତ୍ର ପାବନୀ ନାମକୁ ଭଗବାନଙ୍କର ଉଚ୍ଚାରଣ କଲେ, ସେଇ ରାମ ନାମକୁ ମୁଖରେ ନେଲେ, ଯିଏ ସବୁବେଳେ ଆପଣଙ୍କର ହନୁମାନଜୀଙ୍କର ପ୍ରିୟ ପାତ୍ର ହେଇଥାଏ ଏବଂ ଯେଉଁ ରାମ ନାମକୁ ପାଥେୟ କରି ଆଜି ଭଗବା ଧ୍ୱଜା ଚାରିଆଡ଼େ ଉଡ଼ୁଛି, ଭାରତବର୍ଷର ଅର୍ଦ୍ଧାଧିକ ରାଜ୍ୟରେ ବିଜେପି ଆଜି ଶାସନ କରୁଛି, ତାର ମୂଳ ମନ୍ତ୍ର ହେଉଛି ରାମ ନାମ, ତାର ମୂଳ ମନ୍ତ୍ର ହେଉଛନ୍ତି ହନୁମାନ। ଏବଂ ହନୁମାନ ଚାଳିଶା ଯାହା ଆପଣଙ୍କର ଆତ୍ମବଳକୁ ବଢ଼ାଏ, ଯାହା ଆପଣଙ୍କର ନିଜର ମନୋବଳକୁ ବଢ଼େଇ ଦେଇଥାଏ, ନିଜର ଆତ୍ମବିଶ୍ୱାସ ବଢ଼େଇ ଦେଇଥାଏ। ଆଜି ଆମେ ଦେଖିଲୁ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କଲା ଅବସ୍ଥାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ସରକାର ଆମ ସରକାର କହୁଥିବା, ମୋ ସରକାର ବଦଳରେ ଆମ ସରକାର କହୁଥିବା, ଲୋକମାନଙ୍କର ସରକାର କହୁଥିବା ଶ୍ରୀଯୁକ୍ତ ମୋହନ ମାଝୀ, ସେ ଆଜି ଅଯୋଧ୍ୟା ଯାଇ ରାମଲାଲାଙ୍କର ପବିତ୍ର ଦର୍ଶନ କରିଛନ୍ତି, ହନୁମାନଜୀଙ୍କର ସ୍ତୁତିଗାନ କରୁଛନ୍ତି। ଆମେ ଶୁଣିବା ତାଙ୍କ ମୁଖରୁ ସେ ସଙ୍କଟ ମୋଚନଙ୍କ ପାଖରେ କ'ଣ ରଖିଲେ।
क्या संदेश देना चाहेंगे? हनुमानगढ़ी जी का दर्शन किया, हनुमान जी महाराज का दर्शन किया, रामलला के लिए क्या संदेश देना चाहते हैं?
देखिए, हनुमान जी स्वयं संकट मोचनकारी है। जो संकट में आता है, हनुमान जी की प्रार्थना करता है तो निश्चित रूप से हनुमान जी शक्ति देते हैं और संकट मोचन करते हैं। इसी आधार पर निश्चित रूप से मैं उड़ीसा की कैसे आगे बढ़े और उड़ीसा नया उड़ीसा बनेगा और उनके साथ साथ एक समृद्ध उड़ीसा, विकसित उड़ीसा बनाने में जो मोदी जी आह्वान दिए हैं कि 2047 में भारत विकसित भारत बनेगा, इसी आधार पर उड़ीसा एक ग्रोथ इंजन होगा विकसित भारत बनाने में। और मोदी जी आशीर्वाद दिए और हमको दायित्व दिए। निश्चित रूप से उड़ीसा का आगे बढ़ने के लिए मैं प्रभु हनुमान जी को प्रार्थना की। Thank you.
ଓଡ଼ିଶାର ଅଭିବୃଦ୍ଧି ହଉ, ବିକଶିତ ହଉ, ବିକଶିତ ଓଡ଼ିଶା ହଉ, ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଧନ୍ୟ ହେ ମୁଖ୍ୟମନ୍ତ୍ରୀ ତମେ। ନିଶ୍ଚିତ ଭାବରେ ତମର ସରଳ ନିଷ୍କପଟ ହୃଦୟ, ସେଥିପାଇଁ ଲୋକମାନେ ତମକୁ ବାଛିଛନ୍ତି, ସେଇଥିପାଇଁ ତମେ ପ୍ରତିନିଧିତ୍ୱ କଲ, ସେଇଥିପାଇଁ ଅନନ୍ୟ ରାମ ଭକ୍ତ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ତମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଲେ। ଆପଣ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରୁଥିବାରୁ ଆପଣଙ୍କର ଏଇ ଯେଉଁ ଭକ୍ତି, ଆପଣଙ୍କର ଏଇ ଯେଉଁ ଭାବ, ଆପଣଙ୍କ ପାଖରେ ଆମେ ଯେଉଁ ଭଗବାନଙ୍କ ପ୍ରତି ଆନୁଗତ୍ୟ ଅଛି, ଭଗବାନଙ୍କ ପ୍ରତି ନିଷ୍ଠା ଅଛି, ଭରସା ଆଉ ବିଶ୍ୱାସ ଦେଖି ଆଜି ଆବିର୍ଭୂତ ହେଇଗଲୁ। ଆପଣଙ୍କର ଆଉ ଗୋଟେ ରୂପ ଆଜି ଓଡ଼ିଶା ଦେଖିବାକୁ ପାଇବ। ଆପଣଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରୁଥିବା, ଆପଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ସେଇ ଲୋକମାନେ ଆଜି ଦେଖନ୍ତୁ ଆପଣ କେତେ ରାମପ୍ରିୟ, କେତେ ହନୁମାନ ପ୍ରିୟ, କେତେ ରାଜ୍ୟବାସୀଙ୍କର ପ୍ରିୟ, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଛନ୍ତି। ଆପଣ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ। ଯାହା କାଲି ଧୀରେନ୍ଦ୍ର ଶାସ୍ତ୍ରୀ ବାଗେଶ୍ୱର ଧାମ ସରକାର ମୋଦିଜୀ ଯେତେବେଳେ କ୍ୟାନ୍ସର ହସ୍ପିଟାଲ ଭୂମି ପୂଜନ କରିବାକୁ ଯାଇଥିଲେ, ତାଙ୍କୁ କହିଲେ ଆପଣ ନିରୋଗ ରହନ୍ତୁ, ସୁସ୍ଥ ରହନ୍ତୁ, ସତ୍ତାମେ ରହନ୍ତୁ ଏବଂ ବିକଶିତ ଭାରତର ଯାତ୍ରାରେ ଆପଣ ଏମିତି ଚାଲିଥାନ୍ତୁ। ଆମେ ମଧ୍ୟ ବିକଶିତ ଓଡ଼ିଶାର ଯାତ୍ରାରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ।
ଆପଣଙ୍କୁ ନମସ୍କାର ଜଣାଉଛୁ, ଆପଣଙ୍କୁ ଆମର ଶୁଭକାମନା ଜଣାଉଛୁ। ଆପଣ ସେଥିରେ ଫଳବତୀ ହୁଅନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେଉ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ବୁଝନ୍ତୁ, ଦୁଃଖୀ ରଙ୍କି ଦୀନ ଦରିଦ୍ରଙ୍କର ସେବା କରନ୍ତୁ, ତାଙ୍କ ହୃଦୟରୁ ବାହାରୁଥିବା ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁ, ଆପଣ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ମୋହନ ମାଝୀଙ୍କର ଆଜି ଯେଉଁ ଲାଲାଙ୍କ ଦର୍ଶନ କଲେ, ରାମ ଲାଲାଙ୍କର, ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ ବର ମାଗୁଛନ୍ତି ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଶେୟାର କରିବା ପାଇଁ ଅନୁରୋଧ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଆପଣଙ୍କର ଅନୁସନ୍ଧାନ ଜନବିଚାର ପରିବାର।